ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଝାନ୍ସୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ କ୍ରିସ୍ପି ଲଙ୍କା ଚପ୍ ତିଆରି କରି ଦେଖେଇବି, ଆଉ ସେଇଟା ପୁଣି ବହୁତ କମ୍ ସମୟ ଭିତରେ। ଲଙ୍କା ଚପ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଏହିପରି କିଛି ଲଙ୍କା ନେଇ ତାକୁ ପାଣିରେ ଭଲ ଭାବରେ ଧୋଇ ସଫା କରିଦେଇଛି। ଏବେ ଦେଖନ୍ତୁ, ଲଙ୍କା ଗୁଡ଼ିକୁ ମୁଁ ଏହିପରି ମଝିରୁ ଦୁଇ ଫାଳ କରି କାଟି ନେଇଛି। ଏବେ ଆସନ୍ତୁ ବେସନର ଗୋଟେ ବେଟର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଛି। ଗୋଟେ କପ୍ ବେସନ ସାଙ୍ଗକୁ 2 ଚାମଚ ଚାଉଳ ଚୁନାକୁ ନେଇଛି, ଯାହାକି ଆମ ଲଙ୍କା ଚପକୁ କ୍ରିସ୍ପି ବନେଇବ। ଭଲ କଲର୍ ଆସିବାକୁ ମୁଁ ଏଇଠି ପକାଉଛି ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଅଳ୍ପ ଖାଇବା ସୋଡ଼ା ପକାଇ ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ମିଶାଇବା। ବହଳିଆ ବ୍ୟାଟର ତିଆରି କରିବା, ଯେମିତି ଲଙ୍କାରେ ଲାଗିକି ରହିବ। ଏବେ ଆମର ବ୍ୟାଟରଟି ପୁରାପୁରି ରେଡ଼ି ହେଇଗଲା। ଏବେ ଗୋଟେ ପ୍ୟାନ୍ ବସେଇବା। ଚାଲନ୍ତୁ, ତା ଦେହରେ ଏବେ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଏବେ ଲଙ୍କାଟିକୁ ଭଲ ଭାବେ ବ୍ୟାଟରରେ ବୁଡ଼େଇ ଗରମ ଗରମ ତେଲରେ ପକାଇ ଫ୍ରାଏ କରିବା। ଲଙ୍କା ଚପ୍ କରିବା ପାଇଁ ବେଟର ପୁରା ପରଫେକ୍ଟ ହେବା ଦରକାର। ତେଲରେ ଏହାକୁ ପକାଇ ସାରିଲା ପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବା, ଯାହାଦ୍ୱାରା ଆମ ଲଙ୍କା ଚପ୍ କ୍ରିସ୍ପି ହେଇକି ବନିବ। କିଛି ସମୟ ପରେ ଏହାକୁ ଓଲଟେଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ଲଙ୍କା ଗୁଡ଼ିକ କମ୍ ସମୟରେ ସିଝି ଯାଇଥାଏ, ପୁରା ନରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ବର୍ତ୍ତମାନ ଆମର ଲଙ୍କା ଚପ୍ ଫ୍ରାଏ ହେଇଗଲାଣି। ତାକୁ ତେଲରୁ ଛାଣିକି ଗୋଟେ ପ୍ଲେଟରେ ରଖିବା। ଯେବେ ବି ଆପଣମାନଙ୍କୁ କିଛି ଗରମା ଗରମ ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ କମ୍ ସମୟ ଭିତରେ ହେଇପାରୁଥିବା ଏହି ଲଙ୍କା ଚପ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ମୋ ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏହି କୁକିଂ ଚ୍ୟାନେଲ୍ ଝାନ୍ସୀ କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିବା ପରେ ଅଲ୍ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।